ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, 10 ଜୁନ 2024ରେ ଶନିଦେବ ବକ୍ରି ଅବସ୍ଥାକୁ ଆସୁଛନ୍ତି। ବନ୍ଧୁଗଣ, ବହୁତ ଖାସ, କାରଣ ଶନି ଗୋଟିଏ ରାଶିରେ 2.5 ବର୍ଷ ରହିଥାନ୍ତି ଏବଂ ଏହି ବକ୍ରି ଅବସ୍ଥା 137 ଦିନ ପର୍ଯ୍ୟନ୍ତ ରହିବ। ଏହି କୁମ୍ଭ ରାଶିରେ ବର୍ତ୍ତମାନ ଅଛନ୍ତି ଏବଂ କୁମ୍ଭ ରାଶି ତାଙ୍କର ନିଜର ରାଶି ଏବଂ ସେ ନିଜର ରାଶିରେ 137 ଦିନ ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହିବେ। ଏବଂ ଏହି ବକ୍ରି ଅବସ୍ଥା ବୃଷ ରାଶିର ଜାତକ ମାନଙ୍କ ପାଇଁ କିଛି ଖାସ ଅଟେ। ତାଙ୍କ କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆଣିବ, ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଆପଣ ଥମ୍ବନେଲରୁ ହିଁ ଜାଣିପାରିବେ। ଚାଲନ୍ତୁ କ'ଣ ଜାଣିବା। ତ ବନ୍ଧୁଗଣ, ବୃଷ ରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ ଜୁନ 30ରୁ ଯେଉଁ ଶନିଙ୍କ ବକ୍ରି ଅବସ୍ଥା ଯାଉଛନ୍ତି ଶନି, କ'ଣ ଫଳ ରହିଛି ଚାଲନ୍ତୁ ଜାଣିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ବନ୍ଧୁଗଣ, ପ୍ରଥମେ ବୁଝନ୍ତୁ ବକ୍ରି କ'ଣ, ମାର୍ଗୀ କ'ଣ। ମାର୍ଗୀ ମାନେ ନିଜ ମାର୍ଗରେ ଯିବା। ଗ୍ରହ ଏମିତି ଘୁରୁଛନ୍ତି, ମାର୍ଗୀ ବି ଏହା ମାର୍ଗୀ କୁହାଯାଏ, ନିଜ ଚାଲରେ ଚଲୁଛନ୍ତି। କିନ୍ତୁ ଚାଲକୁ ଓଲଟା କରିବା ମାନେ ଚାଲରୁ ଟିକେ ହଟକି ଯିବା। କେମିତି? ସିଧା ଯାଉଛନ୍ତି, ପୁଣି ଟିକେ ଘୁଞ୍ଚି ଆସିବେ ଏବଂ ପୁଣି ଆଗକୁ ଯିବେ। ଏହି ଯେଉଁ ଜାଗା ରହିଛି, ଯେଉଁ ଘୁଞ୍ଚି ଆସୁଛନ୍ତି ଏବଂ ଆଗକୁ ଯାଉଛନ୍ତି, ତାହା ହେଲା ବକ୍ରି। ବକ୍ରି କୁହାଯାଏ ତାହାକୁ ଜ୍ୟୋତିଷ ଶାସ୍ତ୍ରରେ। ତ ବନ୍ଧୁଗଣ, ଆପଣଙ୍କର ମନରେ ଉଠୁଥିବ କି ଯେଉଁ ଗ୍ରହ ସଦାବେଳେ ଆଗକୁ ଯାଉଛନ୍ତି, ଏମିତି ହଉନାହାନ୍ତି ତ, ଏମିତି କେଉଁଥିପାଇଁ ଏମିତି, ମାନେ ଆମେ ତ କେବେ ଦେଖିନୁ ଏମିତି ହେବା, ଆପଣ କେମିତି କହୁଛନ୍ତି? ତ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅଲଗା। ମାନେ ଯଦି ଆମେ ଜାତକରେ ଦେଖିବା, ଜାତକରେ ଗ୍ରହ ସଦାବେଳେ ଏମିତି ଯାଉଛନ୍ତି, କିନ୍ତୁ କିଛି ସ୍ଥିତି ରହିଛି, ଯେଉଁ ସ୍ଥିତିକି ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ବୁଝିବି କି ବକ୍ରି ଅବସ୍ଥା କ'ଣ, କିପରି ମାନେ ସୌରମଣ୍ଡଳରେ କ'ଣ ଅବସ୍ଥା ରହିଲେ ବକ୍ରି ଅବସ୍ଥା ଘଟିଥାଏ। ସେଇଠାରେ ଗ୍ରହ ଆଗକୁ ଚାଲନ୍ତି, କିନ୍ତୁ ଜାତକରେ ଏମିତି ଦେଖାଯାଏ। କ'ଣ ରହିଛି ତାର ଦେଖିବେ। କିନ୍ତୁ ଏବେ ଜାଣିବା ଯେ ବୃଷ ରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳ ରହିଛି। ତ ବନ୍ଧୁଗଣ, ଏହି 137 ଦିନ ଆପଣଙ୍କ ପାଇଁ କିଛି ବଡ଼ ବଦଲାବ ଆସିବ। କ'ଣ ବଦଲାବ ଆସିବ? ଆପଣଙ୍କ ଜୀବନ ବିଶେଷ କିଛି ଖାସ ସ୍ଥିତି ଉତ୍ପନ୍ନ ହେବ। କେଉଁ ସ୍ଥିତି ବନ୍ଧୁଗଣ, ଚାଲନ୍ତୁ ଜାଣିବା। ବୃଷ ରାଶିରୁ ଦେଖିବା, ନବମ ଏବଂ ଦଶମର ଅଧିପତି ହେଇକି ଦଶମ ଭାବରେ ବକ୍ରି ଅବସ୍ଥାକୁ ଯାଉଛନ୍ତି ଶନିଦେବ 137 ଦିନ ପାଇଁ। ତ ବନ୍ଧୁଗଣ, ଏହି ସମୟ ଆପଣଙ୍କ ପାଇଁ ବିଶେଷ ଖାସ କ'ଣ? ଆପଣ ଯଦି ଜବ୍ କରୁଛନ୍ତି, ଗୋଟିଏ କଥା ପଚାରିବି, ଆପଣ ଜବ୍ ପାଇସାରିଛନ୍ତି କି ନାଇଁ? ଯଦି ପାଇସାରିଛନ୍ତି ଭଲ କଥା, ଯଦି ପାଇନାହାନ୍ତି ଏହି ସମୟରେ ଆପଣଙ୍କୁ ଜବ୍ ହେଇଯିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଶନିଦେବ ହେଲେ ନ୍ୟାୟକର୍ତ୍ତା, ନ୍ୟାୟ କର୍ମଫଳଦାତା। ଯଦି ଆପଣ ଉଚିତ କର୍ମ କରୁଛନ୍ତି, ଉଚିତ ପ୍ରିପାରେସନ କରୁଛନ୍ତି, ଉଚିତ କଠିନ ପରିଶ୍ରମ କରୁଛନ୍ତି, ତେବେ ଏହି ସମୟରେ ଆପଣଙ୍କର ଜବ୍ ମିଳିବାର ଯୋଗ ନିଶ୍ଚିତ ରୂପରେ ଦେଖାଯାଉଛି, ମୁଁ କହିପାରିବି। କାରଣ ଶନିଦେବ ହେଲେ ନ୍ୟାୟର କର୍ତ୍ତା, ଆପଣଙ୍କ ସହ ନ୍ୟାୟ କରିବେ ହିଁ କରିବେ। କିନ୍ତୁ ବନ୍ଧୁଗଣ, ଯଦି କର୍ମ କରୁନାହାନ୍ତି ତାହେଲେ ମୁଁ କହିପାରିବି ନାହିଁ। ସମୟ ଅଶୁଭ ହଉ କି ଶୁଭ ହଉ, ଯଦି କର୍ମ କରୁନାହାନ୍ତି ଫଳ ମିଳିବ ନାହିଁ। ଯଦି କର୍ମ କରୁଛନ୍ତି, ନିଶ୍ଚିତ ରୂପରେ ଏହି ସମୟରେ ଆପଣଙ୍କ କିଛି ଜବ୍ ଆଣିକି ଦେଖେଇବ। ଯଦି ନୂତନ କାମ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ବହୁତ ବଢ଼ିଆ ରହିଛି। ଆଚ୍ଛା ବନ୍ଧୁଗଣ, ଯଦି ଟ୍ରାନ୍ସଫର ପାଇଁ ଆପ୍ଲାଏ କରୁଛନ୍ତି କିନ୍ତୁ ହେଉନି ବା ଟ୍ରାନ୍ସଫର ଚିନ୍ତାରେ ଅଛନ୍ତି ବା ଜବ୍ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। କାରଣ ଏହି ସମୟରେ ଆପଣଙ୍କୁ ଟ୍ରାନ୍ସଫର କିମ୍ବା ଜବ୍ ପରିବର୍ତ୍ତନ ହେବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଆମେ ଯଦି ଦେଖିବା କିଛି ନୂଆ କାର୍ଯ୍ୟ ଯେଉଁମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯେପରି ମୁଖ୍ୟ ରୂପରେ କିଛି ନୂଆ ଆରମ୍ଭ କରିବେ କିମ୍ବା କିଛି ନୂଆ କରିବାକୁ ଚାହୁଁଛନ୍ତି, ତେବେ ଯଦି କରିପାରୁନାହାନ୍ତି ଏହି ସମୟରେ ଆପଣ କରିପାରିବେ। ବନ୍ଧୁଗଣ, ମୁଖ୍ୟ ରୂପରେ ଉନ୍ନତି ଘଟିବ କାର୍ଯ୍ୟରେ, ମାନେ ଯେଉଁ କାମ କରୁଛନ୍ତି ସେଇ କାମର ଉନ୍ନତି ଘଟିବ ବୃଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ। ମୁଖ୍ୟ ରୂପରେ ଯେଉଁମାନେ ଚମଡ଼ା, କୋଇଲା, ତେଲ, ଲୁହା ଜନିତ କାର୍ଯ୍ୟ, ମେସିନ୍ ଜନିତ କାମ, ଠିକା କାମ ବା କଳକାରଖାନା କାମ ଏପରି କାମ କରୁଛନ୍ତି, ଏଇ ଜିନିଷର କାମ କରୁଛନ୍ତି, ତେବେ ଉନ୍ନତି ଘଟିବା ନିଶ୍ଚିତ ପୁରାପୁରି ରହିଛି। ଅନ୍ୟାନ୍ୟ କାମ କଲେ ମଧ୍ୟ ଉନ୍ନତି ଘଟିବ, କିନ୍ତୁ ଏହି କ୍ଷେତ୍ରରେ କିଛି ବିଶେଷ ଉନ୍ନତି ଘଟିବ, କାରଣ ଏହିସବୁ ଜିନିଷ ଶନିଙ୍କ କାରକତ୍ୱରେ ଆସୁଛି। ବନ୍ଧୁଗଣ, ଆମେ ଯଦି ଦେଖିବା ଏହି ସମୟରେ ଆପଣଙ୍କର ଜାତକରେ ଶଂସ ନାମକ ରାଜଯୋଗ ବନୁଛି ପଞ୍ଚ ମହାପୁରୁଷ ଯୋଗର, ଯାହାକି ଆପଣଙ୍କ ପାଇଁ ଶ୍ରେଷ୍ଠ ଅଟେ। ଆଉ ଯଦି ଆମେ ଦେଖିବା, ଯଦି ଚାକିରି ନାହିଁ, ଚାକିରି ପାଇବାର ଯୋଗ ଦେଖାଯାଉଛି, ଟ୍ରାନ୍ସଫର ହୋଇନାହିଁ, ଟ୍ରାନ୍ସଫର ହେବାର ଯୋଗ ଦେଖାଯାଉଛି, ସଫଳତା ମୁଖ୍ୟ ରୂପରେ କହିବାକୁ ଗଲେ ସଫଳତା ପାଇବାର ଯୋଗ ଦେଖାଯାଉଛି, କାରଣ ଶନି ହେଲେ ସଫଳତାର କାରକ। ବନ୍ଧୁଗଣ, ରାଜନେତାମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ବଢ଼ିଆ ଅଟେ। ହଁ ବନ୍ଧୁଗଣ, ପଲିଟିକ୍ସ, ଯେଉଁମାନେ ପଲିଟିକ୍ସରେ ଅଛନ୍ତି କିନ୍ତୁ ସକ୍ସେସ୍ ପାଉନାହାନ୍ତି, ଏହି ସମୟ ଆପଣଙ୍କ ପାଇଁ ବହୁତ ଖାସ ଅଟେ। ତ ବନ୍ଧୁଗଣ, ଗୋଟିଏ ଜିନିଷ, ଯେତେବେଳେ ତୃତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି, ତୃତୀୟ ଭାବରେ ଅଛି ମେଷ ରାଶି ଏବଂ ମେଷ ତାଙ୍କର ନୀଚ ରାଶି, ଖର୍ଚ୍ଚ ନିଶ୍ଚିତ ବଢ଼ିବ, ଆପଣଙ୍କ ଜୀବନର ଖର୍ଚ୍ଚ ବୃଦ୍ଧି ହେବ, କିନ୍ତୁ ସେଇ ଖର୍ଚ୍ଚକୁ ଉଚିତ କାମରେ ଲଗାନ୍ତୁ। ଏବଂ ବନ୍ଧୁଗଣ, ଆମେ ଯଦି କହିବା ଖର୍ଚ୍ଚ ତ ହେବ, କିନ୍ତୁ ଇନକମ୍ ମଧ୍ୟ ହେବ, ଆୟର ସୋର୍ସ ଗୁଡ଼ାକ ମଧ୍ୟ ବୃଦ୍ଧି ହେବ। ଆୟର ଯେତିକି ଆପଣ ଗୋଟେ ଚିନ୍ତା କରନ୍ତୁ, ଆୟର ଯେତିକି ସୋର୍ସ ଅଛି, ଆପଣଙ୍କ ମୁଣ୍ଡକୁ ନୂଆ ନୂଆ ସୋର୍ସ ଆସିବ ଏବଂ ଆୟର ସୋର୍ସ ବି ବୃଦ୍ଧି ହେବ। ତ।
ତ ବନ୍ଧୁଗଣ, ଏହି ସମୟରେ ଆପଣ ଯଦି ବିଦେଶକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଦେଶ ଭ୍ରମଣ କରିବାକୁ ଯାଉଛନ୍ତି, ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ସମୟ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। କାରଣ ଏହି ସମୟ ଆପଣଙ୍କ ପାଇଁ ମୌକା ଆଣିକି ଆସୁଛି। ଏହି ସମୟରେ ଆପଣ ଯାଇପାରିବେ, ଭ୍ରମଣ କରିପାରିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଯଦି ବନ୍ଧୁଗଣ, ଆଚ୍ଛା, କିଛି ବିଦେଶ ସହ ସମ୍ପର୍କ ଅଛି କି? ବିଦେଶ ମାନେ ଦୂରିଆ ଜାଗା, ଅଲଗା ଜାଗା, ଆପଣଙ୍କ ସମ୍ପର୍କ କେମିତି ଅଛି? ଯଦି ନାହିଁ ବିଦେଶରୁ, ତେବେ ବିଦେଶ ସହ ସମ୍ପର୍କ ବଢ଼ିବ ଏବଂ ସେଥିରୁ କିଛି ଲାଭ ମିଳିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ସପ୍ତମ ଦୃଷ୍ଟି ଯେତେବେଳେ ପଡ଼ୁଛି ଚତୁର୍ଥ ଭାବକୁ, ମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିବେ। ଏହି ସମୟରେ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିବେ। ଆମେ ଯଦି ଦେଖିବାକୁ ଗଲେ ମାତାଙ୍କୁ ନେଇକି କିଛି କିଛି ଆପଣଙ୍କ ଚିନ୍ତାଧାରା, ମାନେ ହୁଏତ ମାତାଙ୍କ ସହ ସମ୍ପର୍କରେ ମଧୁରତା କମିପାରେ କିମ୍ବା ମନମୁଟାବ ସ୍ଥିତି ରହିପାରେ କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ବନ୍ଧୁଗଣ, ଯେତେବେଳେ ଦଶମ ଦୃଷ୍ଟି ପଡ଼ୁଛି ସପ୍ତମ ଭାବକୁ, ବିବାହର ଭାବକୁ, ବିବାହ ହେବାର ଯୋଗ ଦେଖାଯାଉଛି। କାରଣ ଶନି ଏହି ସମୟରେ ଆପଣଙ୍କ ଜାତକରେ ପଜିଟିଭ ହୋଇକି ଅଛନ୍ତି ବୃଷ ରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ ଏବଂ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଭାବକୁ ପଡ଼ୁଛି। ତେଣୁକରି ଏହି ସମୟରେ ବିବାହ ହୋଇଯିବାର ଯୋଗ ଦେଖାଯାଉଛି। ବୈବାହିକ ଜୀବନ ବହୁତ ବଢ଼ିଆ ଚାଲିବାର ଦେଖାଯାଉଛି। କିନ୍ତୁ ଆମେ ଯଦି ଦେଖିବା, ଯାହା ଶାସ୍ତ୍ର କୁହାଯାଏ, ଶାସ୍ତ୍ର କହେ କି କ୍ରୂର ଗ୍ରହ ଯଦି ବକ୍ରୀ ହୁଏ, ତେବେ ଆଉ ତାଙ୍କ କ୍ରୂରତାରେ ବଢ଼ିଯାଏ, ବୃଦ୍ଧି ହୋଇଯାଏ। କିନ୍ତୁ ଜାତକର ଶୁଭ ମଧ୍ୟ ଅଛନ୍ତି, ତେଣୁକରି ଶୁଭ ଫଳ ମଧ୍ୟ ବୃଦ୍ଧି ହେବ, କିଛି କ୍ରୂରତା ମଧ୍ୟ ରହିବ, ମାନେ କିଛି ତାଙ୍କର ମଧ୍ୟ କିଛି ଗୁଣ ସ୍ୱଭାବ ରହିବ। ତେଣୁ ବନ୍ଧୁଗଣ, କିଛି ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ବାକି ସବୁ ଠିକ୍ ଅଛି। ଚିଡ଼ଚିଡ଼ାପଣ ଟିକେ ରହିପାରେ, କିନ୍ତୁ ବାକି ସବୁ ଠିକ୍ ଅଛି। ବନ୍ଧୁଗଣ, ଯଦି ଦେଖିବା, ସପ୍ତମ ଭାବ ଡେଲି ଇନକମ୍ର ଭାବ, ବ୍ୟବସାୟର ଭାବ। ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟର ଉନ୍ନତି ଘଟିବ ଏବଂ ଡେଲି ଇନକମ୍ କରୁଛନ୍ତି, ମାନେ କିଛି ବ୍ୟବସାୟ କରୁଛନ୍ତି, ଡେଲି ଇନକମ୍ର ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ନୂଆ ନୂଆ ସୋର୍ସ ଗୁଡ଼ାକ, ଇନକମ୍ ସୋର୍ସ ଗୁଡ଼ାକ ଆପଣଙ୍କୁ ହାତକୁ ଆସିବ। ବନ୍ଧୁଗଣ, ମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତିତ ରହିବେ। କିଛି ଯେଉଁ ନେଗେଟିଭ ଫଳ ରହିବ, ତାର ଉପାୟ କରନ୍ତୁ। ମୁଁ ଉପାୟ ବତାଉଛି। ଶନିବାର ଦିନ ପିପଳ ବୃକ୍ଷ ତଳେ ତେଲର ଦୀପ ଜାଳନ୍ତୁ। ହେଲା, ଶନିବାର ଦିନ ପିପଳ ବୃକ୍ଷ ତଳେ ତେଲର ଦୀପ ଜାଳନ୍ତୁ ଏବଂ ପରିକ୍ରମା କରନ୍ତୁ ସାତ ଥର। କ'ଣ? ଓମ୍ ଶଂ ଶନୈଶ୍ଚରାୟ ନମଃ ଉଚ୍ଚାରଣ କରି, ଏହି ବୀଜ ମନ୍ତ୍ରକୁ ଉଚ୍ଚାରଣ କରି ସାତ ଥର ପରିକ୍ରମା କରନ୍ତୁ। ଆପଣଙ୍କ ଜୀବନରେ ବହୁତ ବଢ଼ିଆ ଫଳ ମିଳିବ। ହନୁମାନ ଚାଳିଶାର ପଠନ କରନ୍ତୁ ପ୍ରତିଦିନ, ବହୁତ ବଢ଼ିଆ ଫଳ ମିଳିବ। ବନ୍ଧୁଗଣ, ଆପଣଙ୍କ ପାଇଁ ଏହି ସମୟ ବହୁତ ବଢ଼ିଆ ରହିଛି। ଏହି ସମୟକୁ ହାତ ଛଡ଼ା କରନ୍ତୁ ନାହିଁ, କାରଣ ଏହି ସମୟ ଆପଣଙ୍କ ଉନ୍ନତି କ୍ଷେତ୍ରରେ ଲଗାନ୍ତୁ। ଏହି ସମୟ ଆପଣଙ୍କ କ୍ୟାରିୟରକୁ ପ୍ଲାନିଂ କରନ୍ତୁ, କ୍ୟାରିୟର ସଫଳ ହେବା ଦିଗରେ ଲଗାନ୍ତୁ। ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ବନ୍ଧୁଗଣ, ରହିଲି, ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓ। ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।